जय जगन्नाथ। कोई धंधा छोटा नहीं होता है और धंधा से बड़ा कोई धर्म नहीं होता है। ମୁଁ ଏଇଟା କାହିଁ କହୁଛି ଯେ ଏଇଟା ମୁଁ ଆପଣଙ୍କୁ 5000 ଟଙ୍କିଆ ବିଜନେସ୍ ବିଷୟରେ କହୁଛି। 5000ରୁ ଆପଣ ଏ ଚାରିଟି ବିଜନେସ୍ କରିପାରିବେ ଏବଂ ଭଲ ଅଳ୍ପ ପଇସା, ଯାହା ପାଖରେ ପଇସା ନାହିଁ, ବିଜନେସ୍ କରିବାକୁ ଚାହୁଁଛନ୍ତି ଏବଂ ଇଚ୍ଛା ଅଛି, ଡର ଲାଗୁଛି, ପଇସା ନାହିଁ, କେମିତି କ'ଣ କରିବି, ଅଳ୍ପ ପଇସାରେ ଧର 5000 ଆପଣଙ୍କ ପାଖରେ ନାହିଁ, ଆପଣମାନଙ୍କ ସାଙ୍ଗ ଥିବେ, ଆପଣ 5 ଜଣ 10 ଜଣଙ୍କ ସାଙ୍ଗଠୁ 500 500 ଟଙ୍କା ବି ଆଣିକି ଆପଣ ଏ ବିଜନେସ୍ ଆରମ୍ଭ କରିପାରିବେ। ତେଣୁ ସାଙ୍ଗମାନଙ୍କୁ ଆପଣ 5000 ଟଙ୍କା ମାଗିଲେ କାଳେ ନ ଦେଇପାରନ୍ତି, ଆପଣ 500 ଟଙ୍କା ଲେଖାଏଁ ଆଣିକି ଏ ବିଜନେସ୍ ବହୁତ ସହଜ ବିଜନେସ୍, ଭଲ ବିଜନେସ୍। ଆପଣ ଏ ବିଜନେସ୍ ଆଇଡ଼ିଆ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବଂ କେଉଁଠି ଆପଣ କିଣିବେ ହୋଲସେଲ୍ ରେଟ୍ରେ, କେମିତି ବିକିବେ ସହଜରେ, କେଉଁଠି ଶସ୍ତାରେ ଆଣିବେ ବିକିବେ, ସବୁ ୟା ଦେହରେ ଅଛି। ଲାଷ୍ଟ ବିଜନେସ୍ ବି, ଥାର୍ଡ଼ ଆଉ ଫୋର୍ଥ ବିଜନେସ୍ ବହୁତ ଇଣ୍ଟରେଷ୍ଟିଂ। ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ଆପଣ ଯଦି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଚାରୋଟି ବିଜନେସ୍ ବିଷୟରେ କହୁଛି। ଫାଷ୍ଟ ହେଲା mobile back cover and mobile temper glass business। ଦେଖନ୍ତୁ, ମୋବାଇଲ ସମସ୍ତେ ଏନେ ଗାଁ ଗଣ୍ଡା ସମସ୍ତେ ଏନେ ମୋବାଇଲ ଧରୁଛନ୍ତି। ଗୋଟେ ଘରେ ମିନିମମ୍ ଆପଣ ଦେଖିବେ ଚାରିଟା ପାଞ୍ଚଟା ମୋବାଇଲ। ଆଚ୍ଛା, ବ୍ୟାକ୍ କଭର୍ ଆପଣଙ୍କର ନିହାତି ସମସ୍ତଙ୍କ ଘରେ ଖରାପ ହେଉଛି 2 ମାସ ପରେ, 6 ମାସ ପରେ। ଆପଣ ଯେଉଁ ଟେମ୍ପର ଗ୍ଲାସ୍ଟା ବି ବହୁତ ଦରକାର, କାରଣ କେଉଁଠି ପଡ଼ିଗଲା, ଭାଙ୍ଗିଗଲା, ଇଏ ହେଇଗଲା, ଶସ୍ତା ଆପଣଙ୍କର। ଏଇଟାକୁ କ'ଣ କରିବେ, ଆପଣ 5000 ଆରମ୍ଭ କରିପାରିବେ ବିଜନେସ୍ଟି। ଆଚ୍ଛା, ଏ ବିଜନେସ୍ ଦେଖନ୍ତୁ, ମୋବାଇଲ ଯେଉଁ ବ୍ୟାକ୍ କଭର୍ ଆପଣ, ମୁଁ ଆପଣ ହୋଲସେଲ୍ କେଉଁଠି ମିଳିବ ମୁଁ କହୁଛି। ଆପଣ 50 ଟଙ୍କାରେ କିଣିକି 100 ଟଙ୍କାରେ ବିକିପାରିବେ। 40, 30, 40 ଟଙ୍କାରେ ବି ମିଳୁଛି। ଏବଂ ଯେଉଁ ଟେମ୍ପର ଗ୍ଲାସ୍ଟି ବି ଆପଣ 20-30 ଟଙ୍କା ଭିତରେ କିଣିପାରି, ଭଲ କ୍ୱାଲିଟିର, ଆପଣ ତାକୁ 60, 70, 80 ଟଙ୍କାରେ ବିକିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁଠି ବି ଓଡ଼ିଶାରେ ଥାଆନ୍ତୁ, ଆମର କଟକ ବାଦାମବାଡ଼ି, ବାଦାମବାଡ଼ି ପାଖରେ ଗୋଟେ ଭାରତୀୟ ଟାୱାର୍ସ ଅଛି। ଭାରତୀୟ ଟାୱାର୍ସରେ ପାଖାପାଖି 50ଟା ଖଣ୍ଡେ ହୋଲସେଲର ଅଛନ୍ତି। ଆପଣ ସେଠି ଏନି ମୋବାଇଲର ବ୍ୟାକ୍ କଭର ହୋଲସେଲରେ ପାଇବେ ଏବଂ ଟେମ୍ପର ଗ୍ଲାସ୍ ବି ପାଇବେ। ଆପଣ ସେଠି ବାଦାମବାଡ଼ି ଆସିବାକୁ କିଛି ଇଏ ନୁହେଁ। ଆପଣ ଦୁଇ ଚାରିଟା ଦୋକାନରେ ରେଟ୍ ବୁଝିବେ। ଆପଣ ଥରେ ଦୁଇଥର ବିଜନେସ୍ ଆରମ୍ଭ କରନ୍ତୁ ତାଙ୍କ ଜିନିଷ ନେଇକି, ତାପରେ ଆପଣ ଟିକେ ବଢ଼େଇବେ, ମୋବାଇଲର ଆଉ ଅନ୍ୟ ପାର୍ଟସ୍ ବଢ଼େଇବେ। ସେମାନେ ବି ଆପଣଙ୍କୁ ବାକି ଦେଇପାରନ୍ତି, କିନ୍ତୁ ଆପଣ ଟ୍ରାଞ୍ଜାକ୍ସନ୍ଟା ଭଲ କଲେ, ରିଲେସନ୍ଟା ଭଲ ହେଲେ ସେ ବାକି ଦେବେ। ତେଣୁ ଏଇ ଯେଉଁ ବ୍ୟାକ୍ କଭର୍, ଟେମ୍ପର ଗ୍ଲାସ୍ଟା ଆପଣ ଆଗେ କରନ୍ତୁ। ଯଦି ଭଲ ଚାଲିଲା, ଆସ୍ତେ ଆସ୍ତେ ବଢ଼େଇବେ। ଦେଖନ୍ତୁ, ଗୋଟେ ଗୋଟେ ମୋବାଇଲ ବ୍ୟାକ୍ କଭରରେ ଆପଣ 50 ଟଙ୍କା ପାଇଲେ, ଟେମ୍ପର ଗ୍ଲାସ୍ରେ ବି 30-40 ଟଙ୍କା ପାଇଲେ। ଦିନକୁ ଯଦି ଆପଣ 20-30ଟା ବିକିଲେ ବି ଆପଣ ଘରକୁ 1500 ଟଙ୍କା, 2000 ଟଙ୍କା ଆସିଲା। 5000 ଟଙ୍କାର ଯଦି ଇନଭେଷ୍ଟ କରିକି ଘରକୁ 2000, 3000 ଆସିଲା, କିଛି ଖରାପ ନୁହେଁ। ତେଣୁ ଏଇଟା ଆପଣ ଚେଷ୍ଟା କରନ୍ତୁ, ଡରିବାର ନାହିଁ, କାରଣ ବେଶୀ ବଡ଼ ଆମାଉଣ୍ଟ ନୁହେଁ। ଦ୍ୱିତୀୟଟି ହେଲା ଲେଡ଼ିଜ୍ ୱେର୍। ଆପଣ ଯେଉଁ ଲେଡ଼ିଜ୍ ୱେର୍ ଆପଣ ଦେଖନ୍ତୁ, ଲେଡ଼ିଜ୍ ମାନେ କପଡ଼ା ତାଙ୍କର ନିହାତି ଦରକାର। ଆପଣ ଲେଡ଼ିଜ୍ ୱେର୍ କହୁଛି, ତିନୋଟି ଆଇଟମ୍ କହୁଛି ଆପଣଙ୍କୁ। ତିନୋଟି ଆଇଟମ୍: କୁର୍ତ୍ତି, ନାଇଟି, ଲେଗିନ୍ସ। ଏ ତିନୋଟି ଆପଣ ୟାର ବି କେଉଁଠି ଆପଣ ମିଳିବ ହୋଲସେଲରେ କହିବି। ଆପଣ ଯେଉଁ କୁର୍ତ୍ତି, ନାଇଟି, ଲେଗିନ୍ ଲେଡ଼ିଜ୍ ମାନଙ୍କର ଆପଣ ଦେଖନ୍ତୁ, ଗୋଟେ କୁର୍ତ୍ତି ବିକିଦେଲେ ଆପଣ ମିଳୁଛି 70-80 ଟଙ୍କା, 100 ଟଙ୍କାରେ ହୋଲସେଲରେ ମିଳିଯାଉଛି। ଆପଣ 150 ଟଙ୍କା, 200 ଟଙ୍କାରେ ବିକନ୍ତୁ। ଗୋଟେ ନାଇଟି ସେମିତି 70-80 ଟଙ୍କାରେ ମିଳିଯାଉଛି ହୋଲସେଲରେ, ଆପଣ 150, 200 ଟଙ୍କାରେ ବିକିପାରିବେ। ଲେଗିନ୍ ଗୁଡ଼ାକ ଆପଣ 60-70 ଟଙ୍କାରେ ମିଳୁଛି, ଆପଣ 150 ଟଙ୍କାରେ ବିକିପାରିବେ। ଯଦି ଆପଣ ଦିନକୁ 20ଟା ବି ବିକିଲେ, ଯଦି 70-80 ଟଙ୍କା ରହିଲା, ଆପଣ 1500, 2000 ଟଙ୍କା ଇନକମ୍ କଲେ। ଆଚ୍ଛା, ଇଏ ବର୍ତ୍ତମାନ ଆପଣ ଆମର ବାଦାମବାଡ଼ିରୁ ଓହ୍ଲେଇକି କଟକରେ ଆପଣ ଝୋଲାସାହି ଅଛି, ଝୋଲାସାହି ପାଖରୁ ଅପ୍ ଟୁ ଚୌଧୁରୀ ବଜାର ପର୍ଯ୍ୟନ୍ତ ୟାର ବଡ଼ ବଡ଼ ହୋଲସେଲର ଅଛନ୍ତି। ଆପଣ ତାଙ୍କ ପାଖକୁ ଗଲେ ସେ ଆପଣଙ୍କୁ ଭଲ ଶସ୍ତାରେ ଭଲ ମିଳେ। ଆପଣ ଦୁଇ ଚାରିଟା ଦୋକାନ, ଗୋଟେ ଦୋକାନରେ ଯାଇକି ଆପଣ ମୂଲେଇକି ଆଣିବେନି। ଦୁଇ ଚାରିଟା ଦୋକାନରେ ଯାଆନ୍ତୁ, ସେଠି ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଭଲ ବ୍ୟବହାରରେ କିଣନ୍ତୁ।
ସେ ଦେଖିବେ ଆପଣ 2 ମାସ 4 ମାସ ପରେ ଆପଣଙ୍କୁ ପୁସ୍ କରିବେ, ଆହୁରି ଏ ଭେରାଇଟି ନେ, ଭେରାଇଟି ଆଣିକି ବିକିକି ମୋତେ ପଇସା ଦେବୁ। ତେଣୁ ବ୍ୟବହାରଟା ଭଲ ଯଦି କରୁଥିବେ ଆଉ ଯାହାକୁ ଦେଲେ ଆପଣ ଭଲ ଜିନିଷଟି ଦେଲେ, ସେ ଆଉ ପାଞ୍ଚ ଜଣଙ୍କୁ କହିବ, ଇଏ ସେ ବାବୁ ବିକୁଛନ୍ତି। ଆଉ ସବୁବେଳେ ଭିଜିଟିଂ କାର୍ଡ଼ ଗୋଟେ ଦେଉଥିବେ, ଯାହାକୁ ବିକିଲେ ତାଙ୍କ ନମ୍ବରଟି ଆଣୁଥିବେ। ଆପଣଙ୍କ ଭିଜିଟିଂ କାର୍ଡ଼ ବେଶୀ ପଇସା ନେଇ ଛପେଇବାକୁ ହେଇକି 50 ପଇସା କି ମ୍ୟାକ୍ସିମମ୍ ଭଲ ଭିଜିଟିଂ କାର୍ଡ଼ କଲେ ଟଙ୍କାଟେ। ଆପଣ ତାଙ୍କ ନମ୍ବରଟା ରଖୁଥିବେ, 15 ଦିନ ମାସେ ପରେ ମ୍ୟାଡ଼ାମ୍ ଆଉ କ'ଣ ନେବେ କି, ଏଇସବୁ ଯେଉଁ ଆପଣ ତାଙ୍କ ସାଙ୍ଗରେ କରେସ୍ପଣ୍ଡେନ୍ସ କରନ୍ତୁ କି ଫୋନ୍ରେ କଥାବାର୍ତ୍ତା କରନ୍ତୁ, ଯାହା ହେଲେ ବି ଆପଣଙ୍କର ବିଜନେସଟା ବଢ଼ିବ। ଟଚ୍ ରହିବା ଦରକାର କଷ୍ଟମର ସାଙ୍ଗରେ। ତେଣୁ ଏଇଟା ଆପଣ 5000 ଟଙ୍କାରେ ଜିନିଷ ନେଇକି ଷ୍ଟାର୍ଟ କରିପାରିବେ ଏବଂ ରିସ୍କ ନାହିଁ ଏବଂ ଭଲ। ଏହାପରେ ଆପଣ ଯଦି ଭଲ ଚାଲିଲା, ଯେଉଁ ଲାଭଟା କରୁଥିବେ, ଲାଭଟାକୁ ଆପଣ ସାଙ୍ଗେ ସାଙ୍ଗେ ଅଲଗା ବାଟରେ ୟୁଜ୍ କରିବେନି। ଲାଭଟାକୁ ଆପଣ କ'ଣ କରିବେ? ପୁଣି ତାକୁ ମୂଳଧନରେ ଖଟଉଥିବେ। ଏଇଭଳିଆ ବଢ଼େଇ ବଢ଼େଇ ଗଲେ ଆପଣଙ୍କର ବିଜନେସଟା ବହୁତ ଭଲ ହେବ ଏବଂ ଭଲ ଚାଲିବ। ଇଏ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଭଲ ଚାଲିବ। ଆପଣ ଏଇଟା ବି କରନ୍ତୁ। ଲେଡ଼ିଜ୍ ମାନେ କରିପାରିବେ, ଜେଣ୍ଟସ୍ ମାନେ କରିପାରିବେ, କିଛି ଅସୁବିଧା ନାହିଁ। ତୃତୀୟଟି ହେଲା ଆପଣଙ୍କର ଚିଲଡ୍ରେନ୍ସ ବୁକ୍। ଦେଖନ୍ତୁ, ଇଏ ଆପଣ 5000 ଟଙ୍କାରେ ଆପଣ ଆକୁ କ'ଣ କରିବେ? ଚିଲଡ୍ରେନ୍ସ ବୁକ୍ରେ ଦେଖନ୍ତୁ, ଆପଣଙ୍କର ବହୁତ ପ୍ରକାର ଅଛି। ଇଂଲିଶ କେମିତି ଶିଖିବେ କହିବା, ଆମ ଓଡ଼ିଆ କେମିତି ଶିଖିବେ, ଇଂଲିଶ କେମିତି ଶିଖିବେ, ଜିକେ କେମିତି ଶିଖିବେ, ଏ ବହି ଗୁଡ଼ା ସବୁ 2 ଟଙ୍କା 3 ଟଙ୍କାରେ ମିଳୁଛି। ଆପଣ କ'ଣ କରିବେ? ଗୁଗୁଲରେ ସର୍ଚ୍ଚ କରିବେ wholesaler of children's book. Even ଆପଣଙ୍କର ଏଠି ବି ମିଳୁଛି, ଆପଣଙ୍କର ବାଦାମବାଡ଼ିରେ ବି ମିଳିବ, କଟକରେ ସବୁ ବୁକ୍ ଷ୍ଟୋର୍ ଗୁଡ଼ା ଅଛି, ଆପଣଙ୍କର ନୟା ସଡ଼କ ପାଖରେ, ତା ଆଗକୁ ଗଲେ ବି ମିଳିବ। ତଥାପି ଆପଣ ସର୍ଚ୍ଚ କରିଦିଅନ୍ତୁ ଗୁଗୁଲରେ। ଏ ଦେହରେ ଆପଣ ସେ ବହି ଗୋଟାକ 2 ଟଙ୍କା 3 ଟଙ୍କା ଦାମ, 4 ଟଙ୍କା ଦାମ। ଆପଣ ଯଦି ସମସ୍ତଙ୍କ ଘରେ ଛୁଆ ଅଛନ୍ତି, ତାଙ୍କୁ ଯଦି କଣ୍ଟାକ୍ଟ କରିକି ଆପଣ ଦିନକୁ ଗୋଟେ ବହି ଯେଉଁଟା ତାର ଦେହରେ ରେଟ୍ ଲେଖା ହେଇନଥାଏ, ଆପଣ ତାକୁ 12 ଟଙ୍କା, 14 ଟଙ୍କା, 15 ଟଙ୍କାରେ ବିକିପାରିବେ। ଯଦି ଦିନକୁ 50ଟା ବହି ବିକି ପାଇଲେ ଆପଣଙ୍କର ଘରକୁ 1000 1500 ଟଙ୍କା ଆସିଲା। ଏବଂ ମୂଳଧନଟା ଯାହା ଲାଭ ହେଉଥିବ, ସବୁବେଳେ ମୁଁ ଗୋଟେ କଥା କହୁଛି, ମୂଳଧନଟାକୁ ସବୁବେଳେ ପୁଣି ତା ସାଙ୍ଗରେ ମୂଳଧନରେ ଆଟାଚ୍ କରନ୍ତୁ ଲାଭକୁ। ଯେତେବେଳେ ଭଲ ପଇସା ହାତକୁ ଆସିବ, ତାପରେ ଆପଣ ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ତାକୁ ଅଲଗା ବାଟରେ ଜମା ୟୁଜ୍ କରିବେନି। ଚତୁର୍ଥ ବେପାରଟି ଯେଉଁଟା ହେଲା cup and keyring print business. ଆପଣ କପ୍ ଆଉ କି ରିଙ୍ଗ ଦେଖନ୍ତୁ, କପ୍ ଆପଣଙ୍କର ଏନେ ଗୋଟେ ଚାଲିଛି, ଆପଣ ବାର୍ଥଡେ ପାର୍ଟି ହେଉ, କିଛି ଗିଫ୍ଟ ହେଉ, ସମସ୍ତେ କପ୍ରେ ଆପଣଙ୍କର ଧର ଯାହାକୁ ଆପଣ ତା ଫଟୋ ସହିତ ପ୍ରିଣ୍ଟ କରିଦେବେ। ପ୍ଲେନ୍ କପ୍ଟା ମିଳୁଛି 50 ଟଙ୍କାରେ, ଆଉ ତାର ଯେଉଁ ମେସିନ୍ଟା 3000 ଟଙ୍କା। ଆପଣ ଗୁଗୁଲରେ ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିଦେଲେ, ମାରିଦେବେ କପ୍ ପ୍ରିଣ୍ଟିଂ ମେସିନ୍ ମାରିଦେଲେ ଆପଣଙ୍କର ଆସିବ। କପ୍ ପ୍ରିଣ୍ଟିଂ ମେସିନ୍ରେ ଆସିଯିବ, ଇଣ୍ଡିଆ ମାର୍ଟରେ ହଉ, ଗୁଗୁଲରେ ହଉ ଆସିଯିବ। ଆପଣ 3000 ଟଙ୍କା ପଡ଼ୁଛି ତାର କାଳି ହେରିକା ସବୁ। ଆପଣ କ'ଣ କରିବେ? ପ୍ଲେନ୍ କପ୍ଟା ବି ମିଳୁଛି 50 ଟଙ୍କାରେ। ଆପଣ ଗୋଟେ କପ୍କୁ 200, 250, 300 ଟଙ୍କା ଯାଏଁ ବିକ୍ରି ହେଉଛି। ଦେଖନ୍ତୁ, ପ୍ରଫିଟ୍ ଆପଣ ମିନିମମ୍ଟା 200 ଟଙ୍କା ପ୍ରଫିଟ୍। ଏବଂ ଚାବି ରିଙ୍ଗ ସମସ୍ତେ ଏବେ ସମସ୍ତ ମୋଟରସାଇକେଲ ଅଛି, କାର୍ ଅଛି, ଇଏ ଅଛି, ଚାବି ରିଙ୍ଗରେ ନାଁ ହେରିକା ପ୍ରିଣ୍ଟ କରୁଛନ୍ତି ସମସ୍ତେ, ସେଇ ମେସିନ୍ରେ ଆପଣ କରିପାରିବେ। ତେଣୁ ଆପଣଙ୍କ ଦିନକୁ ଯଦି ଆପଣଙ୍କର 5ଟା ଆସୁ, 5ଟା ଆସିଲେ ବି ଆପଣ ଚାବି ରିଙ୍ଗ 10ଟା ଆସିଲେ ଆପଣ 1500 2000 ରୋଜଗାର କରିପାରିବେ। ଏବଂ ଗୋଟେ ମେଥଡ଼ କହୁଛି, ସବୁବେଳେ କଷ୍ଟମରଙ୍କ ସାଙ୍ଗରେ ଲିଙ୍କ ରଖିବେ, ତାଙ୍କ ଫୋନ୍ ନମ୍ବର ରଖିଥିବେ, ଫୋନ୍ କରୁଥିବେ, ଆପଣ ଭିଜିଟିଂ କାର୍ଡ଼ ତାଙ୍କୁ ଦେଉଥିବେ। ହେଲେ କ'ଣ, ତାପରେ ୟାର ଆଉ ବଡ଼ ବଡ଼ ମେସିନ୍ ଅଛି, ତାକୁ ବି ୟୁଜ୍ କରିପାରିବେ। ମେସିନ୍ ଗୁଡ଼ାକ ଆପଣ ପରେ କିଣିବେ, ଏବେ କିଣିବେନି, କାରଣ ଟିକେ କଷ୍ଟ ତାର ଅଧିକା। ଏବେ ସେଇ 3000 ଟଙ୍କିଆ ମେସିନ୍ଟେ କିଣନ୍ତୁ। ଏ ପ୍ରିଣ୍ଟ ଗିଫ୍ଟ ଆଇଟମ୍, ଆହୁରି ବଢ଼ିଆ ବଢ଼ିଆ ଗିଫ୍ଟ ଆଇଟମ୍ ଅଛି। ମୁଁ ୟାର ଆଗରୁ ଗୋଟେ ଦେଇଥିଲି, ଏଇ ଗିଫ୍ଟ କେମିତି ତିଆରି କରି ବିକିବେ, ଆପଣ ମୋର ପୂର୍ବ ଭିଡ଼ିଓ ଭିତରେ ଦେଖନ୍ତୁ, ପାଇବେ। ନହେଲେ ୟା ପରେ ବି ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଭଲ ଭିଡ଼ିଓ ଦେଖି ଦେବି, ଗିଫ୍ଟ ଆଇଟମ୍ କେମିତି କ'ଣ କରିବେ, ବିକିବେ କେମିତି। ତେଣୁ ଏଇ ଯେଉଁ ଚାରୋଟି ବିଜନେସ୍, 5000 କମେଇକି ଦିନକୁ 2000 ଆପଣ ଲାଭ କଲେ ମାସକୁ 60,000 ଟଙ୍କା। 5000 60,000 ଛୋଟ ନୁହେଁ। ଆପଣ ତେଣୁ ଏ ଛୋଟ ବେପାର କରୁଛନ୍ତି, ଲାଜ କରନ୍ତୁନି, ଆସ୍ତେ ଆସ୍ତେ ବଢ଼ିବେ।
ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଧନ୍ୟବାଦ।